ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଅଲ୍ ପାର୍ଟି ମିଟିଂ ଆହୁତ କରାଯାଇଥିଲା ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ଆଜି ଏଥିରେ ଯୋଗ ଦେଇଥିଲି ଆଜ୍ ଏ ଫ୍ଲୋର୍ ଲିଡର। ଆପଣ ଜାଣନ୍ତି, କାଲିଠାରୁ ମନସୁନ୍ ସେସନ୍ ଷ୍ଟାର୍ଟ ହେଉଛି। ସେଥିରେ ମୁଖ୍ୟତଃ ବିଜେଡି ତରଫରୁ ବିଶେଷ ଭାବରେ କିଛି ଡିମାଣ୍ଡ ରହିଥିଲା, ଯେଉଁଥିରେ କି ୱେଷ୍ଟ ଏସିଆରେ ଯେଉଁ କ୍ରାଇସିସ୍ ଚାଲିଛି ତା ଉପରେ ଆଲୋଚନା ବା ଚର୍ଚ୍ଚା ପାଇଁ ଆମେ ଦାବି ରଖିଥିଲୁ। ତା ସହିତ rising inflation and price hikes of essential commodities, ଯେଉଁ ଦର ବୃଦ୍ଧି ଚାଲିଛି ତା ଉପରେ ମଧ୍ୟ ଡିମାଣ୍ଡ ରଖିଥିଲୁ ଚର୍ଚ୍ଚା ପାଇଁ। ତା ସହିତ ଇଥାନଲ୍ ମିକ୍ସିଂ ପେଟ୍ରୋଲ ଉପରେ ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ଆରମ୍ଭ ହୋଇଛି ତା ଉପରେ ମଧ୍ୟ ଚର୍ଚ୍ଚା ହେବା ଦରକାର ବୋଲି ରଖିଥିଲୁ। ତା ସହିତ ଓଡ଼ିଶା ସନ୍ଦର୍ଭରେ ମଧ୍ୟ ମୁଁ କିଛି ଡିମାଣ୍ଡ ରଖିଥିଲି। ମେନଲି ଯେଉଁ large scale errors in text book printing, ଆପଣ ଜାଣିଛନ୍ତି, ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଟେକ୍ସଟ ବୁକ୍ରେ ଭୁଲ ମୁଦ୍ରଣ ତ୍ରୁଟି ହେଇଛି, ତା ଉପରେ ମଧ୍ୟ ବିଶେଷ ଭାବରେ ଚର୍ଚ୍ଚା କରିବା ପାଇଁ ବିଜେଡ଼ି ତରଫରୁ ମୁଁ ଦାବି ଉପସ୍ଥାପନ ରଖିଥିଲି।